ଗର୍ଭବତୀ ବୋହୂର ଜୀବନ ନେଇଗଲେ ଶାଶୁଘର ଲୋକେ। ଏପଟେ ବୋହୂ ପେଟରେ 8 ମାସର ଛୁଆ ବଢୁଥିବା ବେଳେ ସେ ବୋହୂକୁ ବାରମ୍ବାର ନିର୍ଯାତନା ଦେଉଥିଲେ। ଆଉ ଶେଷରେ ସେ ଗର୍ଭବତୀ ବୋହୂର ଜୀବନ ନେଇଯାଇଥିଲେ। ପେଟରେ ବଢୁଥିଲା 8 ମାସର ଛୁଆ। ହେଲେ ଯେଉଁ ସମୟରେ ଶାଶୁଘର ଲୋକେ ବୋହୂର ଯତ୍ନ ନେବା କଥା, ଠିକ୍ ସେହି ସମୟରେ ବୋହୂ ପିଠିରେ ବାଜୁଥିଲା ଶାଶୁର ଗୋଇଠା ମାଡ଼। ଆଉ ଯେଉଁ ସମୟରେ ଉତ୍ତମ ଖାଦ୍ୟ ଖାଇ ନିଜ ପେଟରେ ବଢୁଥିବା ଛୁଆର ଯତ୍ନ ନେବା କଥା, ସେ ସମୟରେ ଆଖି ଲୁହରେ କଟୁଥିଲା ବାୟାଣୀର ଦିନ। ହଁ ଦର୍ଶକ ବନ୍ଧୁ, ଏ ମହିଳା ଜଣଙ୍କ ନାଁ ହେଉଛି ବାୟାଣୀ, ଯିଏକି 4 ବର୍ଷ ତଳେ ପ୍ରକାଶ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ। ଆଉ ଏବେ ଏବେ ବାୟାଣୀ 8 ମାସର ଗର୍ଭବତୀ ମଧ୍ୟ ଥିଲେ। କିନ୍ତୁ ବାହାଘରର 4 ବର୍ଷ ପରେ ବି କମି ନଥିଲା ବାୟାଣୀଙ୍କ ଉପରେ ହେଉଥିବା ସେହି ଅତ୍ୟାଚାର। ଏପଟେ ପେଟରେ 8 ମାସର ଛୁଆର ଯନ୍ତ୍ରଣା ସାଙ୍ଗକୁ ପିଠିରେ ବାଜୁଥିଲା ମାଡ଼ ଆଉ ଗୋଇଠା। ବାୟାଣୀଙ୍କ ବାପଘର ଲୋକେ ଗରିବ ହୋଇଥିବାରୁ ନିଜର ସାମର୍ଥ୍ୟ ଅନୁସାରେ ତାଙ୍କୁ ଯୌତୁକ ଦେଇ ବାହାଘର କରିଥିଲେ। କିନ୍ତୁ ବାହାଘରର 7 ମାସ ନ ପୂରୁଣୁ ବାୟାଣୀଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଶେଷରେ ଏବେ ବାହାଘରର 4 ବର୍ଷ ପରେ ତାଙ୍କୁ ଜୀବନରୁ ମାରିଦେଲେ ଶାଶୁଘର ଲୋକେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରକାଶ ବେହେରା କେନ୍ଦ୍ରାପଡ଼ା ଗୋଗୁଆ ଦୋବନ୍ଧା ଅଞ୍ଚଳର ବାୟାଣୀ ମୁଦୁଲିଙ୍କୁ 4 ବର୍ଷ ହେବ ବିବାହ କରିଥିଲେ। ତେବେ ଝିଅ ବାପଘର ଲୋକ ଗରିବ ଥିବାରୁ ପୁଅକୁ ଆଶା ଅନୁରୂପ ଯୌତୁକ ଦେଇପାରିନଥିଲେ। ସେଥିପାଇଁ ବାହାଘରକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବୋହୂ ଉପରେ ସ୍ୱାମୀ ପ୍ରକାଶ ଓ ତାଙ୍କ ପରିବାର ଲୋକେ ଅକଥନୀୟ ଅତ୍ୟାଚାର କରି ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ବାୟାଣୀ ବର୍ତ୍ତମାନ 8 ମାସର ଗର୍ଭବତୀ, ତେଣୁ ସେ ଘରର କୌଣସି କାର୍ଯ୍ୟ କରିପାରୁନଥିଲେ। ହେଲେ ଶାଶୁଘର ଲୋକେ ବାୟାଣୀଙ୍କୁ ବାରମ୍ବାର ଘର କାମ କରିବାକୁ ବାଧ୍ୟ କରୁଥିଲେ। କିନ୍ତୁ ଗତକାଲି ବାୟାଣୀଙ୍କ ଗର୍ଭକଷ୍ଟ ହେବାରୁ କୌଣସି ଘର କାମ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିଲେ। ତେଣୁ ଶାଶୁଘର ଲୋକେ ଝିଅକୁ ସନ୍ଧ୍ୟାବେଳେ ମାଡ଼ ମାରି ନିର୍ଯାତନା ଦେଇଥିଲେ। ଝିଅ ଫୋନ କରି ବାପାଙ୍କୁ ସବୁ ଜଣାଇଲା, କିନ୍ତୁ ଅଧରାତିରେ ବାୟାଣୀଙ୍କ ଶ୍ୱଶୁର ସେ ମରିଯାଇଥିବା ନେଇ ଖବର ଦେଇଥିଲେ। ତେବେ ବାୟାଣୀଙ୍କ ବାପା ଓ ପିଉସୀ ତାଙ୍କ ଶାଶୁ ଘରେ ପହଞ୍ଚିବା ପରେ ଝିଅ ମୃତ ବୋଲି ଦେଖିଥିଲେ।
ଘଟଣା ଆଜ୍ଞା, ସେ ଯୌତୁକ ପାଇଁ ଝମିଲା କରନ୍ତି। ଆମେ ଆସି, ମୁଁ 3 ଥର ଆସି ତାଙ୍କ ଘରେ କମ୍ପ୍ରମାଇଜ୍ କରିକି ଯାଇଛି। 3 ଥର ସେ ସେଇଠୁ ଆସିକି ମୋତେ ସେଦିନ, କାଲି ତ, କାଲି କେତେ ତାରିଖ ହେଲା, କାଲି ମୋତେ ଝିଅ ଫୋନ୍ କରିଥିଲା। ତା ବୋଉ ଧରିଲା, ବୋଉ ଧରିକି ମୋତେ ନେଇକି ଦେଲା। ମୁଁ କହିଲି, ହଉ ବା, ତୁ ତା ସାଙ୍ଗେ ପାଟି କରନା ଆଜ୍ଞା, ତୁ ପାଣି ଚଳାକାରେ ପଡ଼ିଛୁ, ଆଉ ମୁଁ କାଲି ଯିବି, ଯାଇକି ଯଦି ହେବ ଶାଶୁକୁ କହିବି, ମୁଁ ଘିନି ପଳେଇ ଆସିବି, ଆଉ ରାତି ପାଉ ମୁଁ 9ଟା 10ଟା ବେଳକୁ ଯାଇ ପହଞ୍ଚିବି। ଆଉ ତାପରେ ରାତି 10ଟାକୁ ଏ ଖବର ଆଉ କହିଲେ ଘିନିକି ଆସ ବୀମା କାର୍ଡ଼ ଇଏ। ମୁଁ କହିଲି ବୋଧେ ପିଲାପିଲି ହେବ, 8 ମାସ 5 ଦିନ ହେଇଗଲାଣି, ଭାବିଲି ବୋଧେ ପିଲାପିଲି ହେବ। ସେଇଠୁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କହୁଛନ୍ତି ଝିଅ ମରିଯାଇଛି। ଆଉ ତାଙ୍କ ବାପା, ପୁଅର ବାପା ସମୁଦି। ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ବେହେରା। ଯୌତୁକ ନେଇକି ସବୁ ଇଏ କରନ୍ତି। ତାଙ୍କର କାଲି କାମ ଧନ୍ଦା, ଇଏ କାମ ଧନ୍ଦା କରିପାରିନି, ସେ ତାକୁ କ'ଣ ତା ଶାଶୁ କହି ଝଗଡ଼ା ହେଇ ତାକୁ ମାରି ଦେଇଛନ୍ତି। ଆଉ
ସାର୍, ଭାଇ ତ ଫୋନ୍ କରି ରାତିରେ କହିଲେ ବାୟାଣୀ ଆଉ ନାହିଁ। 2ଟା ରାତିରେ ଫୋନ୍ କଲେ। ମୁଁ ମା ଟିକେ ବୁଢ଼ୀ, ମୁଁ କହିଲି ବୋଉ ଦେହ ବୋଧେ ଖରାପ ହେଲା, କ'ଣ କଲା। ଆଉ ସବୁ 2ଟା ରାତିରେ ଉଠେଇଲି ଫୋନ୍, ଉଠେଇଲି। ମୁଁ କହିଲି କ'ଣ ହେଇଛି? ଭାଇ କହିଲେ ଆଉ ବାୟାଣୀ ଆଉ ନାହିଁ। ମୁଁ କହିଲି ବାୟାଣୀ କ'ଣ ହେଲା, ପୁଅ ନା ଝିଅ? ନା ନା, ସେ ମରିଯାଇଛି, ମରିଯାଇଛି କହିଲେ। ଆଉ ସେ ରାତିରୁ ଆଉ ସେମିତି କନ୍ଦା ଫୋବା କରିକି ସେଇଠୁ ସକାଳୁ ଭାଇ ଫୋନ୍ କରିକି କହିଲେ। ସେଇଠୁ କହିଲେ ଥାନାରେ ଇଏ ଆଡ଼କୁ ଆମର ତ ଗତାଗତ ନାହିଁ। ସେଇଠୁ କହିଲେ ଟିକେ ଥାନାକୁ ଟିକେ ତାଙ୍କ ଭେଣେଇକି କହିଲେ, ଭେଣେଇ କାମକୁ ଯାଇଛନ୍ତି। ଯାହା ବି ହେଲେ ମୋ ଭାଇ, ମୁଁ ତାଙ୍କ ସାଙ୍ଗରେ ଆସିଛି ଥାନାକୁ। ଥାନାରେ ତାଙ୍କୁ ଏଠି ଆମ ବାପଘର ଦୋବନ୍ଧା।
କୋଉଠି ତମ ଘର? ଝିଅ ବାପଘର?
ଝିଅ ବାପଘର ବି ଦୋବନ୍ଧା, ଆମ ଶାଶୁଘର ହେଉଛି ଜୋକିଆ। ଶାଶୁ ଜ୍ୱାଇଁ ଭାଇ ତାଙ୍କର ଅଭିଯୋଗ କଲେ, ମୁଁ ଆସିଲି, ଭାଇ ତାଙ୍କର ଅଭିଯୋଗ କରିଛନ୍ତି। ଆଉ
ଏନେଇ ଆଜି ବାୟାଣୀଙ୍କ ପରିବାର ଲୋକେ ତାଙ୍କ ଶାଶୁ, ଶ୍ୱଶୁର ଓ ଜୋଇଁଙ୍କ ନାମରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। Bureau report, A1 Odia.